ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ସେଇଠି ଟିକେ ସାଙ୍ଗ। ଆଉ ମୁଁ ଏବେ ବି ଭିଡ଼ିଓ ଆଣିପାରୁନଥିଲି, 3-4 ଦିନ ହେଇଯିବ, କାହିଁକିନା ଟିକେ ଦେହ ଭଲ ନଥିଲା, ଥଣ୍ଡା ହେଇଥିଲା। ମୋ ପାଟିରୁ ଜାଣିପାରୁଥିବେ, ତଥାପି ବି ଟିକେ ଟିକେ ଥଣ୍ଡା ଅଛି। ଆଉ ଜାଗର ଦିନ ନାଇଁ କି ଟିକେ ଥଣ୍ଡା ଆଉ ପଣା ବହୁତ ସାରା ପିଇ ଦେଇଥିଲି, ସେଥିଲାଗି ବହୁତ ଥଣ୍ଡା ବି ହେଇଥିଲା। ଆଉ ଦିଦି ବି ଦେଇଥିଲା, କହିଲା ଥଣ୍ଡା ବି ସେ ଦେଲା, ଘରେ ବି ପଣା କରିଦେଲେ, ପିଇ ପାଇ ପୁରା ଥଣ୍ଡା ହେଇଥିଲା ମୋତେ। ଆଉ ଏ 2-3 ଦିନ ଭିତରେ ମୁଁ ଯାହା ବି କାମ କରିଛି ସେଗୁଡ଼ା ବି ସବୁ ଆପଣମାନଙ୍କୁ ଦେଖେଇବି। ଆଉ କୁକୁଡ଼ା ଛୁଆ ବି ଦେଖେଇବି। ଆଜି 14 ଦିନ ହେଇଗଲା କୁକୁଡ଼ା ଛୁଆ ଆଣିଥିଲି, ସେ କୁକୁଡ଼ା ଛୁଆଙ୍କୁ ବି ଦେଖେଇବି କେତେ କେତେ ବଡ଼ ହେଲେଣି। ଆଉ ତ ଚାଲ, ଆଉ ଗୋଟେ ରିକ୍ୱେଷ୍ଟ ଅଛି ଆପଣମାନଙ୍କ ପାଖରେ, ଭିଡ଼ିଓ ଟିକେ ପ୍ଲିଜ୍ ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖନ୍ତୁ। ତ ଚାଲ ଭିଡ଼ିଓର ମଜା ନେବା। ଭିଡ଼ିଓର ମଜା ହେଲା ଏଇଆ, ଦେଖ ଏତିକି ବାଉଁଶ କାଟିକି ତାକୁ ପୁରା ଚାଞ୍ଛିକି, ମାନେ କଣି ଅଲଗା କରି ବାଉଁଶ ଅଲଗା କରି ନେଇକି ଆଇଲି। ଏମିତି ଭିଡ଼ିଓ ଏନ୍ଜୟ କରିବା କଥା, କିନ୍ତୁ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ କିଛି ଠିକ୍ ଠିକଣା ନାହିଁ। ଦେଖିପାରୁଥିବେ ହେଲା ଆମ କୁକୁଡ଼ା ଘର ପଛ ପଟଟା, ତା ଭିତରେ ସବୁ କୁକୁଡ଼ା ଛୁଆ ଅଛନ୍ତି। ଦେଖିପାରୁଥିବେ ଏଠି ବାଡ଼ ବାନ୍ଧିଛି, ସେ ବାଉଁଶ କାଟିକି ଆଣିଥିଲି, ଏଠି ବାଡ଼ ବନ୍ଧା ହେଇଛି। ଏଠି ଗୋଟେ ଗେଟ୍ଟେ ବନେଇକି ଲଗେଇଲି, ଦେଖିପାରୁଥିବେ। ଏ ରହିଲା ଆମର ଗେଟ୍, ଦେଖିପାରୁଥିବେ ଗେଟ୍ ଆମର। ସେ ଗେଟ୍ ବି ବନା ହେଇଥିଲା, ବାପା ଆମର ମୋର 2 ଜଣ ମିଶିକି ବନେଇଥିଲୁ। ଆଉ କୁକୁଡ଼ା ଛୁଆ ଦେଖିବା ଚାଲ, 14 ଦିନ ହେଇଗଲାଣି କୁକୁଡ଼ା ଛୁଆ, ଦେଖିପାରୁଥିବେ କେତେ କେତେ ବଡ଼ ଦେଖାଯାଉଛନ୍ତି ସବୁ। ଚାଲ ଭିତରକୁ ଯିବା। ଏ ଦେଖନ୍ତୁ କେତେ ବଡ଼ ହେଲାଣି, ପୁରା ବକରଟେ ଥିଲା ଛୋଟିଆଟେ, ମକଡ଼ ବାହାରି ପଡ଼ିଲାଣି ତାର, ଦେଖନ୍ତୁ। ଦେଖିପାରୁଥିବେ। ପୁରା 300 କୁକୁଡ଼ା ଅଛନ୍ତି। ସେମାନଙ୍କୁ ଏବେ କିଛି ଖାଇବାକୁ ଦେଇଦେବା। ତ ଚାଲ, ଦେଖିପାରୁଥିବେ ଅଖାରେ ଏତିକି ଦାନା ଥିଲା ବୋଲି ବାପାଙ୍କୁ କହିଲି, ବାପା ନେଇଗଲେ ଘାସ ଆଣିବା ପାଇଁ। ସେ ଅଖା ଛାଡ଼ିକି ଏ ଦାନା ଏତିକି ଅଛି, ସେମାନଙ୍କୁ ଦେବି ଖାଇବାକୁ। ଦେଖିପାରୁଥିବେ। ଦେଖନ୍ତୁ ଦାନା ଦିଆହେବ ସେମାନଙ୍କୁ। ଖାଇଯାଅ ଖାଇଯାଅ ଖାଇଯାଅ। ଏବେ ଏବେ ଖାଇଥିଲେ କିଛି ସମୟ ପୂର୍ବରୁ, ସେମାନଙ୍କୁ ଆଉ ଜଣେ ଦେଇଦେଲି ଖାଇବାକୁ। ଆଉ ଖାଇଯାଅ ରେ, ଖାଇଯାଅ ଖାଇଯାଅ। ଦେଖନ୍ତୁ ଖାଉଛନ୍ତି କେମିତି, ଦେଖନ୍ତୁ। ସେଠି ଗୋଟେ ଇଏରେ ଦେଲିନି, ସାଇଡ଼ରେ ଅଛି ତାକୁ ଦେଲିନି, ସେ ସେତିକିରେ ଖାଆନ୍ତି। ଦେଖିପାରୁଥିବେ। ଆଜି ଗୋଟେ ଭ୍ୟାକ୍ସିନ୍ ହେବାର ଥିଲା, ଆଉ ସେ ଭ୍ୟାକ୍ସିନ୍ଟା ମିଳୁନି। ମେଡ଼ିସିନ ଷ୍ଟୋରରେ ଯାଇଥିଲି, ମଙ୍ଗଳପୁର ଗଲି, ଖୋଜିଲି 4ଟା 5ଟା ମେଡ଼ିସିନ ଷ୍ଟୋର୍ ମିଳିଲାନି। କଣ୍ଡିଆରେ ବି ପଚାରିଲି କଲ୍ କରି, ସେଠି ମିଳିଲାନି। ଆଉ ସେ ଭ୍ୟାକ୍ସିନ୍ ଗୋଟେ ଦିଦି ଯାଇଛନ୍ତି ଭୁବନେଶ୍ୱର, ତାଙ୍କୁ କହିଛି ଯଦି ମିଳିଲା ତ ସେ ଆଣିବେ, ନହେଲେ ମଙ୍ଗଳପୁରରେ ବି କହିଛି, ସେ ବି କହିଛନ୍ତି ଯେ 4-6 ଦିନ ଟାଇମ୍ ଦରକାର। ତ ଦେଖିବା କ'ଣ ହେଉଛି। ଆଉ 2-3 ଦିନ ଲେଟ୍ ହେଲେ ଚଳିବ, ସେ 4-5 ଦିନ କହିଦେଲେ ବହୁତ ଟାଇମ୍ ହେଇଯାଉଛି। କାଲି ଦେଖିବା, ନହେଲେ ଚାନ୍ଦବାଲି ଫାନ୍ଦବାଲି ଯାଇକି ଭ୍ୟାକ୍ସିନ୍ ଆଣିବାକୁ ପଡ଼ିବ। ଭ୍ୟାକ୍ସିନ୍ ନ କଲେ ପୁଣି ରୋଗ ଫୋଗ ହେଇଯିବ। ଫାର୍ଷ୍ଟ ଟାଇମ୍ କୁକୁଡ଼ା ଫାର୍ମ ଯଦି କିଛି ହେଇଗଲା ସବୁ ସଫା ହେଇଯିବ। ତ ମୁଁ ରହିଲି। ଆଉ ଗୋଟେ କଥା, ଟେଡି ଭିଡ଼ିଓ ଆଉ ଆଣିପାରୁନି, ତ ସରି ଏବେ, କାହିଁକିନା ଟିକେ ଜାଣିପାରୁଥିବେ ମୁଁ ଟିକେ କାମ ରହିଯାଉଛି, ଟେଡି ଭିଡ଼ିଓ ଆଣିପାରୁନି। ଆଉ ବହୁତ ଜଲ୍ଦି ଟେଡି ଭିଡ଼ିଓ ଆସିବ, ତାର ବି ଏନ୍ଜୟ କରିବେ। ଜଲ୍ଦି ଟ୍ରାଏ କରିବି 2-3 ଦିନ ଭିତରେ ଆଣିବା ପାଇଁ। ସୋ ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗିଂରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।